ମୟୁରଭଂଜ ଜିଲ୍ଲା ବାରିପଦା ଅବକାରୀ ବିଭାଗ ପକ୍ଷରୁ ମୋରଡ଼ା ଫୁଲ ଗାଡ଼ିଆ ଅଞ୍ଚଳରେ ବେଆଇନ ମଦ ତିଆରି କାରଖାନା ଉପରେ ଚଢ଼ାଉ। 500 ML caramel, 880 cap, 50 litre spirit, 45ଟି ଲେବୁଲ ଜବତ କରିବା ସହିତ ମଦ ତିଆରି ପାଇଁ ବିଭିନ୍ନ ସାମଗ୍ରୀ ଜବତ କରିଛି। ଏ ଘଟଣାରେ ବାରିପଦା ଅବକାରୀ ବିଭାଗର ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି। ଅଭିଯୁକ୍ତ ମହିଳା ହେଲେ ସୁଭଦ୍ରା ମହାନ୍ତ। ଫୁଲଗାଡ଼ିଆ ଗାଁ ଅଞ୍ଚଳର ଦୀର୍ଘ ଦିନ ଧରି କାରଖାନା ଚଲାଇଥିବା ଖବର ଅବକାରୀ ବିଭାଗ ଖବର ପାଇଥିବା ପରେ ଏକ ଟିମ୍ ଗଠନ କରି ଅଚାନକ ଚଢ଼ାଉ କରିଥିବା ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏଭଳି ବଡ଼ ଧରଣର ବେଆଇନ କାର୍ଯ୍ୟରେ ଅନ୍ୟ ସହଯୋଗୀ ଥିବା କଥା ଅବକାରୀ ବିଭାଗ ସନ୍ଦେହ କରୁଛି। ତେବେ ଅଭିଯୁକ୍ତକୁ ପଚରାଉଚରା କରିବା ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ମୟୁରଭଂଜ କପ୍ତିପଦାରୁ ମିହିର ମୁକେଶ ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।